କୁମ୍ଭମେଳା ପାଇଁ ପ୍ରୟାଗରାଜରେ ଆଗେଇ ଚାଲିଛି ପ୍ରସ୍ତୁତି। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ମହାକୁମ୍ଭ ମେଳା ଚାଲିବ। ଏଥିରେ ପ୍ରାୟ 40 କୋଟି ଲୋକଙ୍କର ସମାଗମ ଆଶା କରାଯାଉଛି। ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ମହାକୁମ୍ଭ ମେଳା କରାଯାଇଥାଏ ଏବଂ ଏଥିପାଇଁ ଭକ୍ତମାନଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ 40 କୋଟି ଲୋକଙ୍କ ସମାଗମ ଦେଖିବ ପ୍ରୟାଗରାଜ ଏବଂ 12 ବର୍ଷରେ ଥରେ ମହାକୁମ୍ଭ ମେଳା ଯେହେତୁ ଆୟୋଜନ ହୋଇଥାଏ, ସେଥିପାଇଁ ବିଶେଷ ପ୍ରସ୍ତୁତି ଏଥର କରାଯାଇଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସିଧାସଳଖ ପ୍ରୟାଗରାଜରୁ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲିର ଦୃଶ୍ୟ ଆମେ ଦେଖିଥିଲୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, କେତେ ସୁନ୍ଦର ଥିଲା ସେ ଦୃଶ୍ୟ ଯେତେବେଳେ ଗଙ୍ଗା ଆଳତୀ ଏବଂ ଦର୍ଶନ କରିଥିଲେ। ଆଜି ସକାଳୁ ସକାଳୁ କେମିତି ପରିବେଶ, କ'ଣ ଚାଲିଛି ସେଠି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ ଅଛୁ ତ୍ରିବେଣୀ ସଙ୍ଗମ କୂଳରେ ଏବଂ ତ୍ରିବେଣୀ ସଙ୍ଗମର ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଯୋଉଠି ବର୍ଷ ତମାମ ଭିଡ଼ ଲାଗିଥାଏ। କାରଣ ଏଇଠି ଇଏ ସେଇ ପବିତ୍ର ସ୍ଥାନ ଯେଉଁଠି ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ମିଳନ ହୋଇଛି ଏବଂ ସେଇ ବିଶ୍ୱାସ ରହିଛି ସାଧାରଣ ଲୋକଙ୍କର, ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଯେ ଏଇ ସ୍ଥାନରେ ବୁଡ଼ ପକାଇଲେ ଆମର ପାପ ନଷ୍ଟ ହୋଇଥାଏ। ସେଥିପାଇଁ ଏଠି ବର୍ଷ ତମାମ ଭିଡ଼ ଲାଗିଥାଏ ଏବଂ ମୁଁ ଆପଣଙ୍କୁ ସକାଳର ଶୀତୁଆ ସକାଳର ତ୍ରିବେଣୀ ସଙ୍ଗମର ସୁନ୍ଦର ଦୃଶ୍ୟ ମୁଁ ଦେଖାଉଛି। ଆମ ମାଧ୍ୟମରେ ଅଗଣିତ ଦର୍ଶକ ମଧ୍ୟ ଦେଖନ୍ତୁ। ସକାଳୁ ସକାଳୁ ଏଠି କେବଳ ଯେ ଲୋକ ବୁଡ଼ ପକାଇବାକୁ ଆସନ୍ତି, ପୂଜା ଅର୍ଚ୍ଚନା କରିବାକୁ ଆସନ୍ତି ତା ନୁହେଁ, ଏଠି ଏଇ ଯୋଉ ତ୍ରିବେଣୀ ସଙ୍ଗମ କୂଳରେ ଯୋଉଠି ଗଙ୍ଗା ଯମୁନାଙ୍କର ମିଳନ ହୋଇଛି, ସରସ୍ୱତୀ ମଧ୍ୟ ମିଶିଛନ୍ତି, ସେଠି ନୌକା ବିହାରର ମଧ୍ୟ ଆନନ୍ଦ ନିଅନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଖୁବ ସୁନ୍ଦର ଭାବରେ। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ମନଲୋଭା ହେଇଛି। ସମସ୍ତେ ଏଠି ବୁଡ଼ ପକାଇବା ସହିତ ନୌକା ବିହାରର ମଧ୍ୟ ଆନନ୍ଦ ନିଅନ୍ତି ଏବଂ ବିହଙ୍ଗ ମେଳାରେ ଯେତେବେଳେ ନୌକା ବିହାର କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ସ୍ଥଳକୁ ମଧ୍ୟ ଦେଖିବାର ସୌଭାଗ୍ୟ ପ୍ରାପ୍ତ କରୁଛନ୍ତି ନୌକା ବିହାର କରି, ତାହା ଆଉ ଆମେ କହିପାରିବା ଯେ କେତେ ବା ଆଉ ସୁନ୍ଦର ହେଇପାରେ ସେ ଦୃଶ୍ୟଠୁ ଆଉ କେତେ। ତ ସମ୍ପୂର୍ଣ୍ଣ ଭାବରେ ଇଏ ଯୋଉ ସ୍ଥିତି ରହିଛି, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ନୌକା ବିହାର ଚାଲିଛି, ଏଇ ସ୍ଥିତି ଆମେ କହିବା ଜାନୁଆରୀ 13 ଯେତେବେଳେ ପୌଷ ପୂର୍ଣ୍ଣିମା ଠାରୁ ମହାକୁମ୍ଭ ମେଳା ଆୟୋଜନ କରାଯିବ ସେହି ସମୟରେ ମଧ୍ୟ ରହିବ। ଯଦିଓ ଭିଡ଼ ବହୁତ ରହିବ, ଭିଡ଼କୁ ପରିଲକ୍ଷିତ କରି ଘାଟକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ଢଙ୍ଗରେ କରିଛନ୍ତି ଏବଂ ଯେଉଁଭଳି ଭାବରେ ସୁରକ୍ଷାର ସହିତ, କାରଣ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସୁରକ୍ଷା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯୋଗୀ ସରକାର ତା ଉପରେ ଅଧିକ ଧ୍ୟାନ ଦେଇଛନ୍ତି ଏବଂ ଏଇଠି ପ୍ରଥମେ ସେମାନେ ବୁଡ଼ ପକାଇବେ, ପୂଜା ଅର୍ଚ୍ଚନା କରିବେ, ଏହାପରେ ଯୋଉ ଧୁନି ଆଖଡ଼ା ଲାଗିବ, ଆମେ କହିପାରିବା କୁମ୍ଭ ନଗରୀରେ ଯୋଉ ଧୁନି ଆଖଡ଼ା ଲାଗିବ ତ୍ରିବେଣୀ ସଙ୍ଗମ କୂଳରେ, ସେଇ ଧୁନି ଆଖଡ଼ାରେ ମଧ୍ୟ ସେମାନେ ରହିବେ ଏବଂ ଚତୁର୍ଦିଗ ଆମେ ଯଦି କହିବା ନାମ, ଯଜ୍ଞ, ହୋମ, ବେଦ ମନ୍ତ୍ର, ଶ୍ଲୋକ ପାଠରେ ପ୍ରକମ୍ପିତ ହେବ। ପାଖାପାଖି ପ୍ରୟାଗରାଜ ସେମିତି ବି କୁହାଯାଏ ଆଧ୍ୟାତ୍ମିକ ନଗରୀ, ଆଧ୍ୟାତ୍ମିକ ନଗରୀ ନିଶ୍ଚିତ ଭାବରେ ଆମେ କହିପାରିବା। ସେଇ ଆଧ୍ୟାତ୍ମିକ ନଗରୀ ଆହୁରି ଆଧ୍ୟାତ୍ମିକ ହୋଇଯିବ। ଏ ସ୍ଥିତି ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି ଏବଂ ଭିଡ଼ ଦେଖନ୍ତୁ, ଆମେ ଦେଖିବା ବର୍ଷ ତମାମ ଯୋଉଠି ଭିଡ଼ ରହେ ସେଠି କୁମ୍ଭ ମେଳାର କେମିତି ସ୍ଥିତି ରହିବ ଆପଣ ୟାକୁ ଦେଖି ନିଶ୍ଚିତ ଭାବରେ ଜାଣିପାରୁଥିବେ ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ ବେଶ ଆନନ୍ଦିତ ଅଛନ୍ତି ଏଇ ଯୋଉ ତ୍ରିବେଣୀ ସଙ୍ଗମରେ।
ବିଲକୁଲ, ଦୂର ଦୂରାନ୍ତରୁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଲାଣି। ନିରୁପମା, ଆମେ ସେ ଦୃଶ୍ୟ ଦେଖୁଛୁ, ସୁନ୍ଦର ଦୃଶ୍ୟ, ତ୍ରିବେଣୀ ସଙ୍ଗମର ସେ ସୁନ୍ଦର ଦୃଶ୍ୟ, ଯେଉଁଠାରେ ଅନ୍ୟ ରାଜ୍ୟମାନଙ୍କରୁ ଭକ୍ତମାନଙ୍କର ଆସିବା ଆରମ୍ଭ ହୋଇଗଲାଣି ଏବଂ ଉତ୍ତରପ୍ରଦେଶର ମଧ୍ୟ ଯେଉଁମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେ ସମସ୍ତଙ୍କର ସମାଗମ ହେବା ଆରମ୍ଭ ହେଲାଣି। ଧୀରେ ଧୀରେ ଭିଡ଼ ଜମିଲାଣି ଏବଂ ତା ସହିତ ଯେଉଁପରି ଭାବରେ ସେମାନେ ପୁରା ରିଚୁଆଲକୁ ପାଳନ କରୁଛନ୍ତି, ପୁରା ସେ ପର୍ବକୁ ପାଳନ କରୁଛନ୍ତି ଏବଂ ପୁରା ପୁଣ୍ୟର ଏଇ ଯେଉଁ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି, ତା ସହିତ ନୌବିହାରର ମଧ୍ୟ ମଜା ନେଉଛନ୍ତି ଏବଂ ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଯେହେତୁ ଜାନୁଆରୀ 13ରେ ମହାକୁମ୍ଭ ମେଳା ଅଛି, 40 କୋଟି ଲୋକଙ୍କର ସମାଗମ ନେଇ ଆଶା କରାଯାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା 40 କୋଟି ଲୋକଙ୍କର ସମାଗମ ହେବାର ଗୋଟିଏ ଆଶା ରଖାଯାଇଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ସେମାନେ ଏଇଠି ଆସିବେ, ବୁଡ଼ ପକାଇବେ। ଏବେ ବି ଲୋକ ବେଶ ଆନନ୍ଦ ନେଉଛନ୍ତି। आप लोग कहाँ से आए हैं?
यही बांदा से।
बांदा से, बांदा से।
यूपी।
यूपी। कैसा है, मतलब यहाँ पहले भी आ चुके हैं आप लोग?
कई बार आप पढ़ाई एजुकेशन भी करते हैं।
कई बार आ चुके हैं।
तो फिर आप तो देखे होंगे, लेकिन इस बार महाकुंभ लग रहा है जैसे, तो कैसा लग रहा है, आयोजन कैसा हुआ है?
बहुत अच्छा लग रहा है, भारत सरकार बहुत ध्यान दे रही है इसमें, बहुत अच्छा लग रहा है। हमारे मोदी जी इसमें बहुत ध्यान दे रहे हैं और बहुत 5 करोड़ लोगों को आने की संभावना है। अब बहुत अच्छा ये कुंभ हमारा सक्सेस होगा।
ଦେଖ ବନ୍ଦିତା, ସମସ୍ତଙ୍କ ମନରେ ସେଇ କଥା ଯେ ଲୋକଙ୍କୁ ଯୋଉ କୋଟି କୋଟି ଲୋକଙ୍କର ସମାଗମ ହେବା ନେଇ ଯେତେବେଳେ କଥା କୁହାଯାଉଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ସମସ୍ତଙ୍କ ମନରେ ରହିଛି। ଏବଂ ପ୍ରୟାଗରାଜବାସୀ ମଧ୍ୟ ଏଠି ସକାଳୁ ସକାଳୁ ଆମେ ଯଦି କହିବା ୟାର ମଜା ନେଉଛନ୍ତି, କାରଣ ପ୍ରବଳ ଶୀତ ଆମେ ଯଦି କହିବା ଏଠି ବର୍ତ୍ତମାନ ରହିଛି। ଉତ୍ତର ଭାରତରେ ସବୁବେଳେ ଅଧିକ ଶୀତ ହୋଇଥାଏ, ସେ ଶୀତ ଆମେ ବର୍ତ୍ତମାନ ଅନୁଭବ କରୁଛୁ। ପ୍ରବଳ ଶୀତ ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ସଙ୍ଗମ କୂଳରେ ସମସ୍ତେ ମଜା ନେଉଛନ୍ତି, କିଏ ନୌକା ବିହାରର ମଜା ନେଉଛି ତ ଆଉ କିଏ ପୂଜା ଅର୍ଚ୍ଚନା କରୁଛି। ଏବଂ ସମସ୍ତଙ୍କ ମନରେ ଦେଖନ୍ତୁ ଗୋଟେ ପ୍ରକାର ଉତ୍ସାହ ଯେ କୁମ୍ଭ ମେଳା ନିଶ୍ଚିତ ଭାବରେ ଏଥର ସଫଳ ହେବ, ଯେଉଁଭଳି ଭାବରେ ଆୟୋଜନ କରାଯାଇଛି। सर, आप कहाँ से आए हैं?
मैं यहीं का हूँ। हाँ, यहीं प्रतापगढ़ का। हाँ, मैं SBI का एम्प्लॉई हूँ।
तो आपकी नगरी में इस बार महाकुंभ लग रहा है, कैसे आयोजन प्रबंध कैसे देख रहे हैं?
बहुत बढ़िया है इस बार तो, बहुत अच्छा। सबसे ज्यादा जो अभी प्रबंध हुआ है सारे से बहुत अच्छा है इस समय।
अच्छा, आप संगम आते जैसा मतलब?
मैं हर पूर्णमासी स्नान करता हूँ यहाँ। आज मैं SBI की छुट्टी है, फोर्थ सैटरडे है, इसलिए मैं स्नान करने हर पूर्णमासी आता हूँ, तो आज भी आया हूँ।
अच्छा, तो जाहिर सी बात है यहाँ के रहने वाले हैं आप, तो मजा तो लेते ही होंगे। नौका विहार भी है, लोगों का समागम इस बार थोड़ा ज्यादा रहने का चांस है।
हाँ, इस बार सरकार भी इसके साथ बहुत सपोर्ट कर रही है कुंभ को भव्य और दिव्य बनाने के लिए, इसलिए और भव्य और दिव्य होगा और व्यवस्था बहुत अच्छी है।
ବନ୍ଦିତା, ଦେଖନ୍ତୁ, ବେଶ ଭବ୍ୟ ଆୟୋଜନ କରିବା ପାଇଁ ଯେତେବେଳେ ସରକାର ଲାଗି ପଡିଛନ୍ତି।
ସମସ୍ତଙ୍କ ଭିତରେ ଖୁସି ନିରୁପମା, ଯେମିତି ଭାବରେ ଆପଣ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ଯେହେତୁ 12 ବର୍ଷରେ ଥରେ ପ୍ରୟାଗରାଜରେ ମହାକୁମ୍ଭ ମେଳାର ଆୟୋଜନ କରାଯାଉଛି, ପୁଣି ଏଥର ଏତେ ବଡ଼ ଆୟୋଜନ କରାଯାଇଛି ଯେ 40 କୋଟି ଲୋକଙ୍କର ସମାଗମ ହେବା ନେଇ ଆଶା ରହୁଛି। ତ୍ରିବେଣୀ ସଙ୍ଗମରେ ବି ଲୋକଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି। ପବିତ୍ର ପୁଣ୍ୟର ଏଇ ଯେଉଁ ସ୍ଥଳୀ ଅଛି, ସେଠାରେ ପୁଣ୍ୟ ଅର୍ଜନ ପାଇଁ ସମସ୍ତେ ଆସୁଛନ୍ତି, ଧର୍ମର ସ୍ଥଳୀ, ଧର୍ମ ଅର୍ଜନ କରିବା ପାଇଁ ସମସ୍ତେ ଆସୁଛନ୍ତି। ଏବଂ ଏଥର ଯେମିତି ଭାବରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କରାଯାଇଛି, କେନ୍ଦ୍ର ସରକାର ନିଜେ ଯତ୍ନବାନ ଅଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଆସିଥିଲେ, ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି, ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ତାକୁ ନଜରରେ ରଖିଲେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ରହିଛି। ଆଚ୍ଛା, ଯେଉଁ ଗତକାଲି କଳସ ସ୍ଥାପନ ହେବା ପରେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଜାନୁଆରୀ 13 ତାରିଖକୁ, କିନ୍ତୁ ଜାନୁଆରୀ 13 ତାରିଖରୁ ବର୍ତ୍ତମାନ ଗୋଟିଏ ମାସ ପାଖାପାଖି ସମୟ ରହିଲା। ଆଜି 14 ତାରିଖ ହୋଇଗଲା, ଆଉ ପାଖାପାଖି ହାତରେ ଗୋଟିଏ ମାସ ରହିଲା ସମୟ। ୟା ଭିତରେ ଗହଳି ଆହୁରି ବଢିବା ନେଇକି ବି ଆଶା ରହୁଛି ନିରୁପମା।
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଏଇ ଯୋଉ ସ୍ଥାନ ଦେଖାଉଛି ସଙ୍ଗମ, ଆମେ ଦେଖିଲେ ତ୍ରିବେଣୀ ସଙ୍ଗମ। ତ୍ରିବେଣୀ ସଙ୍ଗମ କୂଳରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ସ୍ଥାନ ଦେଖିପାରୁଛନ୍ତି, ୟାକୁ ଆଖଡ଼ା ବୋଲି କୁହାଯାଉଛି। ଏବଂ ବିଭିନ୍ନ ସ୍ଥାନରୁ ଆମେ ଯଦି କହିବା ସାଧୁ ସନ୍ଥମାନେ ଆସିବେ, ତାଙ୍କର ନିଜର ନିଜର ଆଖଡ଼ା ମଧ୍ୟ ଲଗେଇବେ ଏବଂ ମାସାଦି କାଳ ରହି ଆମେ ଯଦି କହିବା ସେମାନେ ଏଠି ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ତା ମଧ୍ୟ କରିବେ। କାରଣ ପୌଷ ପୂର୍ଣ୍ଣିମା ଠାରୁ ଏଇ ଭବ୍ୟ ଆୟୋଜନ ଆରମ୍ଭ ହୋଇଥାଏ। ଏବଂ ସମ୍ପୂର୍ଣ୍ଣ ଚତୁର୍ଦିଗ ଆପଣ ଯଦି ଦେଖିବେ, ସଙ୍ଗମର ଚତୁର୍ଦିଗ ଯେଉଁଠି ଆପଣ ଦେଖିବେ ସେଇଠି ବର୍ତ୍ତମାନ ଆଖଡ଼ା ପାଇଁ ପ୍ରସ୍ତୁତ କରାଯାଉଛି। ସାଧାରଣ ଲୋକ ମଧ୍ୟ ଆସିବେ, ଭକ୍ତଙ୍କ ସମାଗମ ହେବ। ସମ୍ପୂର୍ଣ୍ଣ ୟୁପି ସରକାର ଆମେ ଯଦି କହିବା ଯେଉଁଭଳି ଭାବରେ ପ୍ରବନ୍ଧ ବର୍ତ୍ତମାନ କରିଛି ଯେ କୋଟି କୋଟି ଲୋକ, ପାଖାପାଖି 30 କୋଟିରୁ ଅଧିକ ଲୋକ ଆସିବାର ଯାହା ସମ୍ଭାବନା ଜାହିର କରାଯାଇଛି। ସେଥିପାଇଁ ଆମେ ଦେଖୁଥିଲେ ଯେ ରେଲୱେ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ 10,000 ଟ୍ରେନ୍ ଚାଲୁଥିବା ବେଳେ 3000 ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଯେଉଁ ଅଞ୍ଚଳରୁ ଅଧିକ ଲୋକ ଆସିବେ ସେଇ ଅଞ୍ଚଳବାସୀ କିଭଳି ଭାବରେ ନିର୍ଦ୍ଧାରିତ ସମୟକୁ ଯାଇ ପହଞ୍ଚିବେ, ସେଥିପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ଏଠି ସାଧାରଣ ଲୋକଙ୍କ ଭିତରେ କଥା ମଧ୍ୟ ହେଉଥିଲୁ, ବର୍ତ୍ତମାନ ଠାରୁ ହୋଟେଲ, ଲଜ୍, ପାନ୍ଥନିବାସ ସବୁ ବୁକ୍ ହେବା ଆରମ୍ଭ ହୋଇଯାଇଛି।
ବିଲକୁଲ ସମସ୍ତଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା, ଯେମିତି ଭକ୍ତ ଶ୍ରଦ୍ଧାଳୁମାନେ ସମୟରେ ପହଞ୍ଚି ପାରିବେ, କୌଣସି ପ୍ରକାର ଅସୁବିଧା ସେମାନଙ୍କୁ ହେବ ନାହିଁ, ନା ଆତଯାତରେ ନା ରହଣିରେ, ଏବଂ ସେଥିପାଇଁ ସୁନ୍ଦର ବ୍ୟବସ୍ଥା।
ତେଣୁ ଗୋଟିଏ ପ୍ରକାର ଆମେ ଯଦି କହିବା ଏବେଠାରୁ
ଧନ୍ୟବାଦ ନିରୁପମା, ଖବର ଉପରେ ଅପଡେଟ୍ ଦେଇଥିବାରୁ।